500 ବର୍ଷ ଧରି ଯେଉଁ ମାହେନ୍ଦ୍ର ବେଳାକୁ ଅପେକ୍ଷା କରିଥିଲେ ସାରା ସଂସାରର ରାମ ଭକ୍ତ, ଆସନ୍ତାକାଲି ସେହି ଦିବ୍ୟ ମୁହୂର୍ତ୍ତ ଆସୁଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ଆଲୋକମାଳାରେ ପୁରା ସଜାଯାଇଛି ମନ୍ଦିରକୁ ଏବଂ ପୁରା ଅଯୋଧ୍ୟା ନଗରୀ ନବବଧୂ ଭଳି ସଜେଇ ହୋଇଛି। ସକାଳେ ଫୁଲରେ କିଭଳି ଭାବରେ ସଜାଇଥିଲା ଆପଣ ଦେଖୁଥିଲେ ଏବଂ ବର୍ତ୍ତମାନ ଆଲୋକମାଳାରେ ପୁରା ସୁସଜ୍ଜିତ ହୋଇଛି ମନ୍ଦିର ପରିବେଶ ଏବଂ ମନ୍ଦିର। ଇଏ ଆସନ୍ତାକାଲି ମାହେନ୍ଦ୍ର ବେଳାକୁ ଅପେକ୍ଷା ରହିଛି ଏବଂ ତା ଗୋଟିଏ ଦିନର ଗୋଟିଏ କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ତାପରେ ରାମ ମନ୍ଦିର ରାମଙ୍କର ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ତେବେ ଅଯୋଧ୍ୟାରେ ଆମର ସହଯୋଗୀ ମୋର ସୁନନ୍ଦନ ମିଶ୍ର ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୁନନ୍ଦନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲଗାତାର ଭାବରେ ପ୍ରତିଦିନ ଆମେ ନୂଆ ନୂଆ ରାମଲଲାଙ୍କର ଝଲକ ଦେଖିବାକୁ ମିଳୁଛି। କିଏ ବିଭିନ୍ନ ଢଙ୍ଗରେ ବିଭିନ୍ନ ଉପାୟରେ ରାମଲଲାଙ୍କୁ ସଜାଉଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ମାହେନ୍ଦ୍ର ବେଳାକୁ। କେମିତି ବର୍ତ୍ତମାନ ପରିବେଶ ଅଯୋଧ୍ୟାରୁ ଆସୁଛି, ପୂଜାପାଠ ବିଧି ନୀତି ପରମ୍ପରା କେମିତି ଚାଲିଛି?
ବିଧି ମୁତାବକ ତ ସବୁ ପରମ୍ପରା ଯାହା ରହିଛି, ଯେଉଁ ପୂଜାପାଠ ରହିଛି ତ ଚାଲିଛି ସ୍ନିଗ୍ଧା, ଆଗକୁ ଆଗକୁ ବଢି ବଢି ଚାଲିଛି। ଆଉ ମାତ୍ର କେଇ ଘଣ୍ଟାର ହିଁ ଅପେକ୍ଷା ରହିଯାଇଛି। କିନ୍ତୁ ବଡ କଥା ହେଉଛି ଏବେ ଧୀରେ ଧୀରେ ଅଯୋଧ୍ୟା ସିଲ୍ ହେବାକୁ ଆରମ୍ଭ କଲାଣି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଅନ୍ୟପଟେ ଯେଉଁମାନେ ଏଠି ନିମନ୍ତ୍ରଣ ପତ୍ର ପାଇଁ ଆସିଛନ୍ତି ସମସ୍ତଙ୍କୁ ନେଇ ରାମୋତ୍ସବ ଉଭୟ ପାର୍ଶ୍ୱରେ ଧର୍ମପଥରେ ଚାଲିଛି। ଆମ ପ୍ରଚ୍ଛଦ ପଟରେ ଆପଣମାନେ ଦେଖୁଛନ୍ତି ଚୋଲିଆ ଗ୍ରୁପ, ଯିଏକି ଉତ୍ତରାଖଣ୍ଡରୁ ଆସିଛନ୍ତି ଏବଂ ସେମାନେ ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି, ତା ସହିତ ମଧ୍ୟ ସେମାନେ ଏଠି ରାମଲଲାଙ୍କର ଏ ରାମୋତ୍ସବରେ ସାମିଲ ହେବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ନୃତ୍ୟ ଗୀତରେ ପୁରା ମସଗୁଲ ପୁରା ଏ ଅଞ୍ଚଳ ରହିଛି। ସେମାନଙ୍କର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଥିଲା ଏବଂ ସେମାନେ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଫେରୁଛନ୍ତି ଏବଂ ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା ଯେ ଆସନ୍ତାକାଲି ପୁଣି ଥରେ ଯେତେବେଳେ କାର୍ଯ୍ୟକ୍ରମ ସକାଳୁ ସକାଳୁ ଆରମ୍ଭ ହୋଇଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସି ପହଞ୍ଚିବେ, ସେତେବେଳେ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାର ହେବ। କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା ଯେ ସେମାନଙ୍କର ଅନୁଭବ କେମିତି ବର୍ତ୍ତମାନ ସୁଦ୍ଧା ରହିଛି। कैसा था आज का अनुभव?
आज का अनुभव काफी ज्यादा उत्साहजनक था और हमें काफी मजा आया और इतनी ज्यादा ऑडियंस के सामने परफॉर्म करने में बहुत ज्यादा एक्साइटमेंट हो रही थी और नर्वस भी बहुत थे। आज तो सिर्फ रिहर्सल थी, मेन प्रोग्राम हमारा कल भी होएगा सुबह राम मंदिर के।
तो कल के लिए कुछ खास प्रिपरेशन किया गया है?
हम लोग ने बहुत काफी टाइम से रिहर्सल कर रहे हैं। ये छोलिया दल है जो उत्तराखंड से आया है और ये पहली बार ऐसा है कि लड़कियां कर रही हैं। ये डांस हमेशा लड़के ही करते थे, तो ये हमारी टीम है जो काफी कम से कम एक साल से कि लड़कियां कर रही हैं। ये
कल के लिए क्या क्या खास है?
कल एक तो राम जी का उद्घाटन है यहाँ राम मंदिर में और हम लोग परफॉर्म कर रहे हैं।
अनुभव मोटा मोटा कैसा था और क्या कुछ आपको जिम्मेदारी दिया गया है अभी तक प्रशासन की तरफ से कि क्या कुछ परफॉर्म करना है और कितने देर तक करना है?
जी, हम लोग को काफी लंबे टाइम तक परफॉर्म करने के लिए बोला गया है। हम लोग फिर भी पूरी अपनी एनर्जी के साथ परफॉर्म कर रहे हैं और अपना बेस्ट दे रहे हैं।
ଇଏ ଦେଖୁଛନ୍ତି ଛୋଲିଆ ଗ୍ରୁପ ଯେ ଉତ୍ତରାଖଣ୍ଡରୁ ଆସିଛନ୍ତି, ଛୋଟ ଛୋଟ ପିଲାମାନେ, ଯାହା ସେମାନେ କହୁଥିଲେ ଯେ ପୁଅମାନେ ପୂର୍ବରୁ ୟାକୁ ପରଫର୍ମ କରୁଥିଲେ, କିନ୍ତୁ ଧୀରେ ଧୀରେ ସିଂହବାଦ୍ୟ ବି ରହିଛି ଏମାନଙ୍କ ନିକଟରେ, ଏବେ ଝିଅମାନେ ଆକୁ ପରଫର୍ମ କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ପାଇଁ।
ନିଶ୍ଚିତ ଭାବରେ ଇଏ ନିଜର ପରଫର୍ମାନ୍ସକୁ ନେଇକି ଯେତିକି ସେମାନଙ୍କର ଉତ୍ସାହ ରହିଛି, କାଲି ପ୍ରାଣ ପ୍ରତିଷ୍ଠା ରହିଛି ରାମଲଲାଙ୍କର, ତାଠୁ ଢେର ଉତ୍କଣ୍ଠା ଏଥିପାଇଁ ମଧ୍ୟ ଏବଂ ଅଯୋଧ୍ୟାରେ ଏ ଚିତ୍ର ଆପଣ ମଧ୍ୟ ଆମକୁ ଦେଖାଉଥିଲେ।
ସ୍ନିଗ୍ଧା।
ଧନ୍ୟବାଦ ସୁନନ୍ଦନ ମିଶ୍ର, ସହଯୋଗୀ ସିଧାସଳଖ ଅଯୋଧ୍ୟାରୁ ଆମ ସହିତ ଯୋଡ଼ି ହୋଇଥିଲେ। ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ରାମ ମନ୍ଦିର ଭୁବନେଶ୍ୱରରୁ କେମିତି ଆପଣ ଚିତ୍ର ଦେଖୁଛନ୍ତି, କେମିତି ପ୍ରସ୍ତୁତି ସେଠାରେ କରାଯାଇଛି? କାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, କିଭଳି ଭାବରେ ପ୍ରସ୍ତୁତି, ଚିତ୍ର ରାମ ମନ୍ଦିର ପରିସରରୁ କଣ ଆସୁଛି?
ଦେଖନ୍ତୁ, ସେଇ ସୂର୍ଯ୍ୟବଂଶୀ ରଘୁକୁଳ ନନ୍ଦନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ବିଶ୍ୱ ଅନେଇକି ବସିଛି ସେଇ ମୁହୂର୍ତ୍ତକୁ ଯେ କେବଳ ଅଯୋଧ୍ୟା ନଗରୀ ଇଏ ଉତ୍ସବ ମୁଖରିତ ତାହା ନୁହେଁ, ଓଡ଼ିଶା କଥା ଯଦି କହିବା ତାହେଲେ ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ ଏକ ଉତ୍ସବ ମୁଖରିତ, ସୁସଜ୍ଜିତ ଢଙ୍ଗରେ ସଜାଯାଇଛି, ଆଲୋକମାଳାରେ ସଜାଯାଇଛି। ଇଏ ହେଉଛି ରାମ ମନ୍ଦିରର ଗର୍ଭଗୃହ। ଆପଣ ଦେଖିପାରୁଥିବେ ବିଭିନ୍ନ ଫୁଲରେ ଇଏ ସାଜସଜ୍ଜା ହୋଇଛି ଏବଂ ଭକ୍ତଙ୍କ ସମାଗମ ହେଉଛି। ଏଇ ଯୋଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଏଇ ରାମ ମନ୍ଦିର ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଚାଲିଛି। ଏବେଠୁ ଦେଖିପାରୁଥିବେ, ଇଏ ବିଭିନ୍ନ ରାମଙ୍କ ଭଜନରେ ପ୍ରକମ୍ପିତ ହେଉଛି। ଶ୍ରଦ୍ଧାଳୁମାନେ କେମିତି ଆନନ୍ଦ ଉଲ୍ଲାସର ସହିତ ଏ ରାମ ଭଜନକୁ ସ୍ମରଣ କରୁଛନ୍ତି, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ଦେଖିପାରୁଥିବେ, ବହୁ ସଂଖ୍ୟାରେ ରାମଙ୍କ ଭକ୍ତମାନେ, ଶ୍ରଦ୍ଧାଳୁମାନେ ରାମଙ୍କ ଭଜନରେ ଉତ୍ଫୁଲ୍ଲିତ ହେଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ ଏବଂ ଏଠି ବିଶେଷ କାର୍ଯ୍ୟକ୍ରମ ରହିଛି, ଦିନଭରି କାର୍ଯ୍ୟକ୍ରମ ରହିଛି, ଭଜନ ସଂକୀର୍ତ୍ତନ ସବୁ ଚାଲିଛି, ଜୋରସୋରରେ ଚାଲିଛି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯୋଉ ଭଜନ ସନ୍ଧ୍ୟା ହଉଛି, କିଭଳି ଆସନ୍ତା କାଲିର କାର୍ଯ୍ୟକ୍ରମ ଏ ରାମ ମନ୍ଦିର ପ୍ରାଙ୍ଗଣରେ କଣ ରହିଛି?
ରାମ ହରେ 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 କୃଷ୍ଣ। ଏଇଟା ରାମ ମନ୍ଦିର, ସେ ଭକ୍ତଙ୍କର ଶ୍ରଦ୍ଧା, ଏଇଟା ଖାସିୟତ ରହିଛି ଭକ୍ତଙ୍କର ଶ୍ରଦ୍ଧା, ଭକ୍ତଙ୍କର ପ୍ରେମ, ଭକ୍ତଙ୍କର ବିଶ୍ୱାସ और ରାମ ପ୍ରତି ସମସ୍ତ ଭକ୍ତମାନଙ୍କ ଉଦ୍ଗାର, ହରେ ରାମ ହରେ ରାମ।
ଦେଖିପାରୁଥିବେ, ଇଏ ହଉଛି ସେଇ ରାମ ପ୍ରେମ। ଭକ୍ତ କିଭଳି ଦେଖୁଛନ୍ତି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ କିଭଳି ପାଳନ କରିବେ?
श्री रघुबर नंदन कमल लोचन को पहनायो जयमाला, पहनाओ जयमाला।
ଆସନ୍ତାକାଲି ଦୀପାବଳି ପାଳନ କରିବେ।
ନିରଞ୍ଜନ, ଭୁବନେଶ୍ୱର ରାମ ମନ୍ଦିରର ଇଏ ସୁନ୍ଦର ଚିତ୍ର, ଭକ୍ତଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, କିଭଳି ଭାବରେ ପୁରା ଝୁମି ଯାଇଛନ୍ତି ଭକ୍ତମାନେ ରାମଲଲାଙ୍କର ଭଜନରେ, ତାର ଚିତ୍ର ଆମେ ଦେଖିପାରୁଛୁ, ଉତ୍ସାହ ଉତ୍କଣ୍ଠା ମଧ୍ୟ ଦେଖିପାରୁଛୁ ଏବଂ କାଲି ଏ ଉତ୍ସାହ ଉତ୍କଣ୍ଠା ଆହୁରି ଦ୍ୱିଗୁଣିତ ହେବ। ଧନ୍ୟବାଦ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ରାମ ମନ୍ଦିର ପରିସରରୁ ସୂଚନା।